ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ମୋ ମହାପ୍ରଭୁଙ୍କୁ ଝୁରିବାର ପଣ ନେଇ ସେମିତି ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଖୁସିରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ନୀଳାଦ୍ରି ବିଜେରେ ମୋ ପ୍ରଭୁ କେତେ କୃପାମୟ, ବର୍ଷକରେ ଥରେ ବାହାରକୁ ଆସନ୍ତି ଆମମାନଙ୍କ ପାଇଁ, ତାଙ୍କ ସଂସାରକୁ ଦେଖିବା ପାଇଁ। ପୁଣି ବିରାଜିଲେ ରତ୍ନ ସିଂହାସନରେ। ଏ ବର୍ଷ ରଥଯାତ୍ରାରେ ଗୁଣ୍ଡିଚା ଘରେ ଆପଣମାନେ ଦେଖିବେ ଏକ ଅଲୌକିକ ଲୀଳା ମହାପ୍ରଭୁ କଲେ, ଯାହା ସାରା ବିଶ୍ୱବାସୀ ସ୍ତବ୍ଧ ହେଇଯାଇଛନ୍ତି। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରୁ ବାହାରିଲେ, ରଥରେ ପ୍ରଥମେ ବସିଲେ, ତାପରେ ଯେତେବେଳେ ତିହୁଡ଼ି ଲାଗେ, ଯେଉଁ ତିହୁଡ଼ି ଲାଗି ସାରିଲା ପରେ ମହାପ୍ରଭୁଙ୍କ ପାଖରେ ମଙ୍ଗଳ ଆରତୀ ହୁଏ, ବିଦ୍ୟାପତି କରନ୍ତି, ଆରତୀ କରନ୍ତି। ସେଇ ଆରତୀ ପରେ ହିଁ ମହାପ୍ରଭୁ ବସନ୍ତି, ରଥରେ ବସନ୍ତି। ମୁଷଳଧାରାରେ ବର୍ଷା ହେଲା, ସମସ୍ତେ ଆତଙ୍କିତ। ମହାପ୍ରଭୁ ବର୍ଷାରେ ନିଜେ ବି ଭିଜୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଭିଜୁଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଜିବାଟା ଭକ୍ତଙ୍କୁ ଯେତିକି ନ କାଟୁଥାଏ, ମନରେ ଯେତିକି କଷ୍ଟ ନ ହେଉଥାଏ, ତାହାଠାରୁ ବେଶୀ କଷ୍ଟ ହେଉଥାଏ। ହେ ମହାପ୍ରଭୁ, ହେ କାଳିଆ ସୁନା, ହେ ଧନ ମୋର, ସମସ୍ତେ ବିକଳ ହେଇକିରି କାନ୍ଦୁଥାନ୍ତି। କାଳିଆ ଓଦା ହେଉଛି, କାଳିଆକୁ ଥଣ୍ଡା ହେବ। ଏହି ତ ଭଲ ପାଇବା। ଏଇ ଭଲ ପାଇବା ଭିତରେ, ପ୍ରତିଟି ଜୀବନୀ ଶକ୍ତି ଭିତରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା ସୃଷ୍ଟି ହୁଏ, ମହାପ୍ରଭୁ ବିଚଳିତ ହେଇଯାଆନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ହଠାତ୍ ଦେଖାଗଲା ଯେ ଯେଉଁଠି ମହାପ୍ରଭୁ ହିଁ ଅଛନ୍ତି, ନନ୍ଦିଘୋଷରେ ଯେଉଁ ଜାଗାରେ ମହାପ୍ରଭୁ ଅଛନ୍ତି, ଚାରିଆଡ଼େ ମୁଷଳଧାରାର ବର୍ଷା ହେଉଛି, ସେଇ ଜାଗା ଯେଉଁଠି ମହାପ୍ରଭୁ ଅଛନ୍ତି ସେଇ ଜାଗାରେ ହଠାତ୍ କିନି ବର୍ଷା ବନ୍ଦ ହେଇଗଲା। ତାର ଚାରିକଟେ ପଣ୍ଡା ପଢ଼ିଆରୀ ଦଇତା ଯେତେ ଥିଲେ ସମସ୍ତେ ବର୍ଷାରେ ଭିଜୁଥାନ୍ତି। କେବଳ ମହାପ୍ରଭୁଙ୍କ ଉପରେ ଯେମିତି ଇନ୍ଦ୍ରଙ୍କର ସିଏ ନିଜେ ବର୍ଷା ବନ୍ଦ କରିଦେଇଥିଲେ, ମହାପ୍ରଭୁଙ୍କର ତିହୁଡ଼ି ଜଳୁ, ମଙ୍ଗଳ ଆରତୀ ହେଉ, ମହାପ୍ରଭୁ ରଥକୁ ଯାଆନ୍ତୁ। ସେୟା ହିଁ ହେଲା। ଅଦ୍ଭୁତ ଲୀଳା, କୃପାମୟ ସେ। ତିହୁଡ଼ି ଲାଗିଲା, ଆଳତି ଲାଗିଲା, ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ, ଭକ୍ତ ପ୍ରାଣ ଭିତରେ ସମସ୍ତେ କହି ଉଠିଲେ, ହେ ମହାପ୍ରଭୁ, ଆପଣ ତ ଅଛନ୍ତି ନା, ଆପଣ ଯେତେବେଳେ ଅଛନ୍ତି ଆମମାନଙ୍କର ଆଉ ଚିନ୍ତା କ'ଣ? ଆମମାନଙ୍କ ଚିନ୍ତାକୁ ଆପଣ ହରି ନେଇଯାଆନ୍ତି ବୋଲି ଆପଣ ହିଁ ଚିନ୍ତାମଣି। ଏ ଜାତିକୁ ତାଙ୍କରି ସତ୍ତାରେ ଲୀନ କରିଛନ୍ତି। ଆନନ୍ଦରେ ସମସ୍ତଙ୍କ ମୁହଁରେ ଗୋଟେ ବିଶ୍ୱାସର ସ୍ୱର ଦେଇଛନ୍ତି, ତମ ପାଇଁ ମୁଁ ଅଛି, ମୋ ପାଇଁ ତମେ ଅଛ, ତମ ବିନା ମୁଁ ଅଧୁରା, ମୋ ବିନା ତମେ ବି ଅଧୁରା। ଏମିତି ନୀଳାଦ୍ରି ବିଜେ ଦିନ ପ୍ରତିବର୍ଷ ମୁଁ ଯାଏ ମହାପ୍ରଭୁଙ୍କୁ, ସେଇ ନୀଳାଦ୍ରି ବିଜେରେ ରାତିରେ ଯାଏ, ମହାପ୍ରଭୁଙ୍କୁ ଦର୍ଶନ କରେ, ମହାପ୍ରଭୁଙ୍କ ସାମ୍ନାରେ ଠିଆ ହୁଏ। ବିଗତ 4 ବର୍ଷ ଧରି ବିଶେଷ ସେବା ଗୋଟେ ମହାପ୍ରଭୁଙ୍କ କୃପାରୁ ଲାଭ ହୋଇଥିଲା। ଯାଏ ସେଇ ସେବା କରେ ମହାପ୍ରଭୁଙ୍କ ସାମ୍ନାରେ, ନନ୍ଦିଘୋଷ ସାମ୍ନାରେ। ଏ ବର୍ଷ ଯାଇପାରିଲିନି, ମୋତେ ଜ୍ୱର ଥିଲା। ମୁଁ କୋଭିଡ଼ ଟେଷ୍ଟ କରିଥିଲି, ଯେହେତୁ ଆର୍ଟିଫିସିଆଲ ଆଣ୍ଟିଜେନରେ ନେଗେଟିଭ୍ ଆସିଥିଲା, ଆର୍ଟିଫିସିଆଲର ଦେଇଥିଲି, ତେଣୁ ମୁଁ ଯାଇପାରିଲିନି। ଅନ୍ତର ଝୁରୁଥାଏ ମହାପ୍ରଭୁଙ୍କୁ। ନୀଳାଦ୍ରି ବିଜେରେ ମହାପ୍ରଭୁ ମୋର ରତ୍ନ ସିଂହାସନରେ ବିଜେ କଲେ। ତାପରଦିନ ଅଫିସ୍ ଯାଇଥିଲି, ମୋତେ ଫୋନ୍ ଆସିଲା ମୋତେ କୋଭିଡ଼ ପଜିଟିଭ୍। ଘରକୁ ଆସିଲି। ଘରକୁ ଆସିବାର ମନେ ମନେ ହସିଲି, ମହାପ୍ରଭୁ ମୋତେ ତ ଆପଣ ବସେଇ ଦିଅନ୍ତିନି, କିନ୍ତୁ 7 ଦିନ ମୋତେ ଘରେ ରହିବାକୁ ପଡ଼ିବ ଆଇସୋଲେସନରେ। 7 ଦିନ ଯାକ ଆପଣ ଥିବେ, ମୁଁ ଥିବି, ଆପଣଙ୍କର ବିଚିତ୍ର ଲୀଳା ଥିବ। ତାର ଠିକ୍ 5 ମିନିଟ୍ ପରେ ମୋତେ ଫୋନ୍ ଆସିଲା। ଫୋନ୍ କରିଥିଲେ, ଆପଣ ପୂର୍ବ ଅଧ୍ୟାୟରେ ଯାହାଙ୍କ କଥା କହିଥିଲି, ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହାନାୟକଙ୍କ କଥା, ତାଙ୍କରି ଫୋନ୍ ଆସିଲା। କହିଲେ, ଆଜ୍ଞା ଜାଣିଛନ୍ତି, ଗୋଟେ ବହୁତ ବଡ଼ ଚମତ୍କାର ହେଇଗଲା ଏହି ସାଙ୍ଗେ ସାଙ୍ଗେ।
ଆଜି କାଲି ରାତିରେ ମହାପ୍ରଭୁ ରତ୍ନ ସିଂହାସନକୁ ବିରାଜ କଲେ। ଆଜି ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁପୂର୍ଣ୍ଣିମା। ଏହି ସାଙ୍ଗେ ସାଙ୍ଗେ ମହାପ୍ରଭୁ ଗୋଟେ ବହୁତ ବଡ଼ ଚମତ୍କାର ଘଟିଛି ମହାପ୍ରଭୁଙ୍କ ସାମ୍ନାରେ। ମୋ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ଝରି ପଡ଼ିବା ସ୍ୱାଭାବିକ, ଲୁହ ଭାବ ଏହି ନୈବେଦ୍ୟ ମୋ ମହାପ୍ରଭୁଙ୍କୁ। ଭକ୍ତ ପ୍ରାଣ ଚାଏ ଯେତେବେଳେ ବିକଳ ହୁଏ, ସେ ହିଁ ବିକଳ ହୁଅନ୍ତି। ତାଙ୍କରି ବିକଳପଣରେ ଆମର ଏଠୁ ଦୁଇ ଧାର ଲୁହ ଚାଲି ଆସେ। ଆମେ କହୁ, ମହାପ୍ରଭୁ ଆପଣଙ୍କ ବିନା ଆମର କେହି ନାହିଁ ନା ଆପଣ ଆମ ବିନା ଆପଣଙ୍କର କେହି ଅଛି। ମୁଁ କହିଲି, କ'ଣ ହେଇଛି ଆଜ୍ଞା? ନା, ଏଇ ସାଙ୍ଗେ ସାଙ୍ଗେ ଗୋଟେ ଚମତ୍କାର ଘଟଣା ଘଟିଲା ମହାପ୍ରଭୁଙ୍କ ସାମ୍ନାରେ। କେମିତି ଗୋଟେ ପକ୍ଷାଘାତ, ସମ୍ପୂର୍ଣ୍ଣ ପକ୍ଷାଘାତ, ପାରାଲିସିସ୍ ହେଇଥିବା ଜଣେ ମା, ତାଙ୍କର ହାତ ସଚଳ ହେଇଗଲା। ମୁଁ କହିଲି, ଆପଣ କେଉଁଠି ଅଛନ୍ତି ଏବେ? ନା, ମୁଁ ସିଂହଦ୍ୱାର ବାହାରେ ଜଷ୍ଟ ପାଖାପାଖି ଅଛି, ସେଇ ଲୋକଙ୍କ ପାଖରେ ଅଛି। ସେଇଠୁ ସିଏ, ମୁଁ କହିଲି, ଇଏ ପ୍ରଭୁଙ୍କର ଇଏ ବିଶେଷ ଚମତ୍କାର, ୟାଠାରୁ ଚମତ୍କାର ତ ନୁହଁ, କୃପା, ସେ ଅସୀମ କୃପା। ଚମତ୍କାର ତ ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଚମତ୍କାର ମୋ ପ୍ରଭୁ। ତାଙ୍କର ନାଲିଆ ହସ, ତାଙ୍କର ସେ ଚାହାଣୀ, ଯେଉଁଠି ବି ଯିଏ ଅନେଇଲେ ବି ସମସ୍ତଙ୍କୁ ସେ ଅନେଇଥାନ୍ତି। ଏକ ପ୍ରାଣ ହେଇ ଲକ୍ଷେ ଲୋକ ଥିଲେ ବି ସମସ୍ତେ ଅନୁଭବ କରନ୍ତି ମହାପ୍ରଭୁ ତାଙ୍କୁ ହିଁ ଚାହିଁଛନ୍ତି। ସେ ଚାହିଁଥାନ୍ତି ସମସ୍ତଙ୍କୁ, ସାରା ବ୍ରହ୍ମାଣ୍ଡ ତାଙ୍କର। ସେ ସବୁଠୁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ କ୍ଲିପ୍ ବନେଇକିରି ପଠେଇଲେ ମୋ କତିକି। ମୁଁ ସେଇ ସାଙ୍ଗେ ସାଙ୍ଗେ ଆସିଥାଏ ଅଫିସରୁ, ଯେହେତୁ କୋଭିଡ଼ ପଜିଟିଭ୍ ହେଇଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଓଡ଼ିଶା 365 ସହିତ କଥା ହେଲି। ଆଉ ଓଡ଼ିଶା 365 ସିଏ ବି ମହାପ୍ରଭୁଙ୍କ ପାଇଁ ଅନେକ ଦୁର୍ମୂଲ୍ୟ ଭିଡ଼ିଓ ଆପଣମାନଙ୍କ ପାଖରେ ସମର୍ପିତ ଚ୍ୟାନେଲ୍ ଓଡ଼ିଶା 365ର। ମୁଁ କେବେ ଆପଣମାନଙ୍କୁ କହିନାହିଁ ଯେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କେବେ କହେ ନା। କିନ୍ତୁ ଆଜି କାହିଁକି କହୁଛି, ଆପଣମାନେ ଓଡ଼ିଶା 365 ନୁହେଁ, ଆପଣମାନଙ୍କ ପରିଜନ, ଆପଣଙ୍କ ଯେତେ ଅନ୍ତରଙ୍ଗ ଅଛନ୍ତି, ଆପଣମାନେ ସେୟାର କରନ୍ତୁ। କାହିଁକି ନା ସେମାନଙ୍କ ପାଖରେ ମହାପ୍ରଭୁଙ୍କର ଏଇ ବିଶେଷ କୃପା ଲୀଳା ପହଞ୍ଚୁ, ତାଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ଆସୁ, ଯେବେ ଦୁର୍ଦିନରେ ଥିବେ ତାଙ୍କ ପାଇଁ ତାଙ୍କ ମହାପ୍ରଭୁ ଅଛନ୍ତି। କଥା ହେଲି ଓଡ଼ିଶା 365 ସହିତ। ସେ କହିଲେ, ଆଜ୍ଞା ଆପଣ ତାର ଗୋଟେ ସର୍ଟ ଆପଣ କିଛି କହିଦେଇକିରି ସେ ଭିଡ଼ିଓର କିଛି ପରିମାଣ ପଠାଇ ଦିଅନ୍ତୁ, ତାକୁ ଆମେ ଛାଡ଼ିଦେବା, ଆଗେ ଲୋକମାନେ ଦେଖିବେ ମହାପ୍ରଭୁଙ୍କର କେତେ ବଡ଼ ଚମତ୍କାର ହେଇଛି। ବର୍ତ୍ତମାନ ଯିବା ସେଇ ପାଇଁ ତାର ଗୋଟେ ପ୍ରମୋ ଦିଆହେଇଥିଲା। ତେଣୁ ଆଜି କ୍ୱାରେଣ୍ଟାଇନ୍ର ମୋର ଚତୁର୍ଥ ଦିନ, ଟିକେ ତଣ୍ଟି ଟିକେ ଗମ୍ଭୀର ଅଛି। ତେଣୁ ମହାପ୍ରଭୁଙ୍କ କଥା କହିବାରେ, ମହାପ୍ରଭୁଙ୍କର ଗାଥା ଗାଇବାରେ, ମହାପ୍ରଭୁଙ୍କ ଲୀଳା ବଖାଣିବାରେ ସବୁ କଷ୍ଟ ମୋର ପଳେଇଯାଏ। ଆଠାରୁ କୃପାମୟ କିଏ ଅଛନ୍ତି? ମୁଁ କହୁଛି ସେଇ ପରିବାର କଥା। ସେ ପରିବାର ପ୍ରାଣ ଭରି ଭଲ ପାଆନ୍ତି, ଓଡ଼ିଆ ପରିବାର ଜଣେ। ସେମାନେ ସୁଦୂର ସିଙ୍ଗାପୁରରେ ପରମାନେଣ୍ଟଲି ସେଠି ସିଟିଜେନସିପ୍ ନେଇଯାଇଛନ୍ତି। ବହୁତ ଭଲ ପାଆନ୍ତି ମହାପ୍ରଭୁଙ୍କୁ। ଏମିତି ଗୋଟେ ଘଟଣା ଘଟିଥିଲା ଅନେକ ବର୍ଷ ପୂର୍ବେ। ସେ ପରିବାରର ଗୋଟେ ଛୋଟ ପୁଅ ଥିଲା। ମୁଁ କହୁଛି ଆଜକୁ ଅନେକ ବର୍ଷ ପୂର୍ବେ ସେ ଛୋଟ ପୁଅଟିର ଏମିତି ଗୋଟେ ରୋଗ ହେଲା, ଯଦି ତାର କୌଣସି ଜାଗାରେ ଟିକେ ଖଣ୍ଡିଆ ହେଇଯାଉଥିଲା କି ଛୁଞ୍ଚି ଫୁଟି ଯାଉଥିଲା କି ଇଞ୍ଜେକ୍ସନ୍ ଗୋଟେ ଦିଆଯାଉଥିଲା, ତାର ରକ୍ତ ସ୍ରାବ ବନ୍ଦ ହେଉନଥିଲା, ଅନବରତ ରକ୍ତ ବୋହି ଚାଲୁଥିଲା। ତାଙ୍କୁ ସିଙ୍ଗାପୁରର ଟିମ୍ ଅଫ୍ ଡାକ୍ତରମାନେ ବହୁତ ଟ୍ରିଟମେଣ୍ଟ କରି ଅଲଗା ଦେଶକୁ ମଧ୍ୟ ନେଇକି ଟ୍ରିଟମେଣ୍ଟ କରିବା ଦ୍ୱାରା ବହୁତ ସେ ରୋଗ ସମ୍ପୂର୍ଣ୍ଣ ଠିକ୍ ହେଇନଥିଲା। ଅନେକ 2-3 ଘଣ୍ଟା ପରେ ବହୁତ ଚେଷ୍ଟା କରିବା ଦ୍ୱାରା ସେ ରକ୍ତ ଆସ୍ତେ ଆସ୍ତେ ବନ୍ଦ ହେଉଥିଲା। ତେଣୁ ସ୍ୱାଭାବିକ ଛୋଟ ପିଲାଟା ତାର ସ୍କୁଲ ଯିବା ବନ୍ଦ ହେଇଗଲା। ଯେତ କାଳେ କେଉଁଠି ସ୍କୁଲ ଗଲାବେଳେ କେଉଁଠି ଯଦି ଟିକେ ଖଣ୍ଡିଆ ହେଇଯାଏ, କେଉଁଥିରେ ବାଜିକିରି, ତାହେଲେ ରକ୍ତସ୍ରାବ ହେବ, ପିଲାଟି ନିଶ୍ଚିନ୍ତ ମୃତ୍ୟୁ ଘରକୁ ପଡ଼ିବ। ସ୍କୁଲ ତାର ବନ୍ଦ କରିଦିଆଗଲା, ଘରେ ରହିଲା। ତାକୁ ସବୁବେଳେ ସୁରକ୍ଷା ଦୃଷ୍ଟିରେ ତାର ବାପା ଆଉ ମାମା ସବୁବେଳେ ଜଗି ବସିଲେ, କାଳେ ପିଲାଟି କେଉଁଠି, ପିଲାଟିର ବି ଖେଳକୁଦ ବନ୍ଦ ହେଇଗଲା। ତାପରେ କିଛି ଦିନ ଆଗରୁ ସେ ପିଲାଟିର କୌଣସି ଏକ କାରଣରୁ ରକ୍ତସ୍ରାବ ଭୀଷଣ ହେଇଥିଲା, ପିଲାଟି ଶୋଇକିରି ରହିଥିଲା। ତାହାର କିଛି ଦିନ ପରେ ସେମାନେ ଅନେକ ବର୍ଷ ପୂର୍ବେ ସେମାନେ ଆସିଲେ ମହାପ୍ରଭୁଙ୍କ, ଯେହେତୁ ଓଡ଼ିଆ ଓଡ଼ିଶା ଆସିଛନ୍ତି, ସମସ୍ତେ କହିଲେ ଚାଲ ଯିବା, ଆମେ କ୍ଷେତ୍ରକୁ ଯିବା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକିରି ଆସିବା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ସେଦିନ ସେବାରେ ଅଛନ୍ତି ବଡ଼ପଣ୍ଡା ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହାନାୟକ। ପରିଚୟ ହେଇଛି ତାଙ୍କ ସହିତ, ମହାପ୍ରଭୁ ପରିଚୟ କରେଇ ଦିଅନ୍ତି। ମହାପ୍ରଭୁ ବି କୃପା ହିଁ କରନ୍ତି, କୃପା କରିବାର ମାଧ୍ୟମ ଜଣକୁ ଖୋଜନ୍ତି ସେ ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ସେ ମାଧ୍ୟମ ଆଉ ଜଣକୁ କରନ୍ତି। କାହିଁକି ନା ପ୍ରତି ଯୁଗେ ଯୁଗେ ସେ ଚେତେଇ ଦେଇଛନ୍ତି ଏ ଜାତିକି, ମୋର ହାତ ନାହିଁ ସିନା, ତୁ ମୋର ହାତ, ତମରି ହାତରେ ମୁଁ ମୋତେ ପିନ୍ଧେଇ ଦେଲେ ମୁଁ ପିନ୍ଧିବି, ତମରି ହାତରେ ମୋତେ ଖୁଆଇ ଦେଲେ ମୁଁ ଖାଇବି, ତମରି ହାତରେ ମୋତେ ସଜେଇ ଦେଲେ ମୁଁ ସୁନ୍ଦର ଦେଖାଯିବି। ମୋର ଗୋଡ଼ ନାହିଁ, ଗୋଡ଼ ନାହିଁ, ତମେମାନେ ମୋର ଗୋଡ଼। ମୋତେ ଟେକିକି ନେଲେ ମୁଁ ସେଠିକି ଯିବି, ମୋତେ କୋଳେଇକି ନେଲେ ମୁଁ ତୁମ କୋଳରେ ବସିବି, ମୋତେ ଆଉଁସି ଦେଲେ ମୁଁ କୁନି ପିଲା ପରି ତୁମ କୋଳରେ ଶୋଇଯିବି। ମଣିଷ ବି ସେମିତି ଭଲ ପାଏ ତା ମହାପ୍ରଭୁକୁ, ତା କାଳିଆ ଧନୁକୁ, ତା କାଳିଆ ସୁନାକୁ କୋଳରେ ବସାଏ, ଗେଲ କରେ, ଆପଣାର କରେ, ଆଦରି ପକାଏ, ଆଉଁସି ପକାଏ। ସିଏ ବି ଛଳଛଳ ହେଇଯାଆନ୍ତି ଭଲ ପାଇବା ଦେଖି, ଆଉ ଭଲ ପାଉଥିବା ମଣିଷ ବି ଛଳଛଳ ହେଇଯାଏ। ରାମଚନ୍ଦ୍ର ବଡ଼ପଣ୍ଡା ମହାଶୟଙ୍କ ସହିତ ସାକ୍ଷାତ ହେଇଛି। ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆସିଲା ବେଳେ ତାଙ୍କୁ ତାଙ୍କ ଦୁଃଖଟି କହିଛନ୍ତି, ପିଲାଟାକୁ ଦେଖେଇଛନ୍ତି, ଆଜ୍ଞା ଆର ସ୍କୁଲ ବନ୍ଦ ହେଇଯାଇଛି, ଆର ଏଇ ରୋଗ ହେଇଛି। ନା ଆରେ ଚିନ୍ତା କାହିଁ କରୁଛ, ଚିନ୍ତାମଣିଙ୍କ ପାଖରେ ପୁରା ଠିଆ ହେଇଥିଲ, କିଛି ହେବନି, ଆଉ କିଛି ହେବନି। ସେ ଯିବା ପୂର୍ବରୁ ସିଏ ଗୋଟେ ମାଆଙ୍କର ଦେବୀଙ୍କର ଗୋଟେ ଯନ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ, ପ୍ରଭୁଙ୍କର କିଛି ତୁଳସୀ ପ୍ରଦାନ କରିଥିଲେ। କହିଲେ ଏ ଯନ୍ତ୍ରଟାକୁ ତା ହାତରେ ବାନ୍ଧିଦେବ, ଆଉ ତୁଳସୀ ପ୍ରତି ନିତ୍ୟ ତାଙ୍କୁ ତୁଳସୀ ସେ ଛୁଆକୁ ଖୁଆଉଥିବ, ତୁଳସୀ ଖୁଆଉଥିବ। କେବେ ତୁଳସୀ ଦେବା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀ ଦେବା ବନ୍ଦ କରିବନି। ସେ ପିଲାକୁ ଧରି ଆସିଛନ୍ତି, ସିଙ୍ଗାପୁର ଫେରି ଆସିଛନ୍ତି। ସିଙ୍ଗାପୁରରେ ପହଞ୍ଚିଲା ପରେ ଅନେକ ଦିନ ଯାଇଛି। ଅନେକ ଦିନ ଯିବା ପରେ ପିଲାଟାର ସ୍କୁଲ ବନ୍ଦ ଅଛି, ସେ ତୁଳସୀ ପ୍ରତିଦିନ ଦେଉଛନ୍ତି। ଦିନେ କ'ଣ ହେଇଛି ନା, ପିଲାଟି ବିଛଣାରୁ ଉଠିକିରି ଦୌଡ଼ିଲା ବେଳେ ତାର ଗୋଟେ ଜାଗାରେ ଗୋଡ଼ ବାଜିଗଲା, ବହୁତ ଜୋରେ ଖଣ୍ଡିଆ ହେଇଗଲା। ଏମାନେ ଚିନ୍ତିତ ହେଇଗଲେ, ଟିକେ ରକ୍ତ ବାହାରିଲା। ଯେତେବେଳେ ବହୁତ ଜୋରେ ରକ୍ତ ବାହାରିଲା, ସେମାନେ ଜାଣିଛନ୍ତି ରକ୍ତସ୍ରାବ ଆଉ ବନ୍ଦ ହେବନି। ଆକସ୍ମିକ ଭାବେ ଦେଖିଲେ ଯେମିତି ସାଧାରଣ ଆମର ଯେଉଁ ଅବସ୍ଥାରେ ରକ୍ତ ବନ୍ଦ ହୁଏ, ସେଇ ଅବସ୍ଥାରେ ରକ୍ତ ବନ୍ଦ ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲେ ସେମାନେ। ଡକ୍ଟର ପାଖକୁ ଗଲେ, ଡକ୍ଟରକୁ ଦେଖିଲେ, ଆଜ୍ଞା ଦେଖନ୍ତୁ ଆର ଖଣ୍ଡିଆ ହେଇଗଲା। ଡକ୍ଟର କହିଲେ ବୋଧ ହୁଏ କୌଣସି କାରଣ ପାଇଁ, କିନ୍ତୁ ଆଉ ଥରେ ଜଣାପଡ଼ିଯିବ, କାହିଁକି ନା ସାଧାରଣତଃ ଖଣ୍ଡିଆ ହେଲା ପରେ ଗୋଟେ ଟକ୍ସାଇଡ଼୍ ଦିଆଯାଏ। ଯେଉଁ ଟକ୍ସାଇଡ଼୍ ଆଗରୁ ତ ସେ ଇଞ୍ଜେକ୍ସନ୍ ନେଲା ମାନେ ବି ରକ୍ତ ବହୁଥିଲା। ଡାକ୍ତର ଯେତେବେଳେ ତାକୁ ଟକ୍ସାଇଡ଼୍ ଦେଲେ, ଦେଖିଲେ ନର୍ମାଲ ଲୋକ ଯାହା ସେହିପରି ପିଲାର ଆଉ ରକ୍ତସ୍ରାବ ହେଲାନି। ଡାକ୍ତର ବି ହତବାକ ହେଇଗଲେ, କହିଲେ ଇଏ ଅସମ୍ଭବ ସମ୍ଭବ କେମିତି ହେଲା? ସେମାନେ ସେ ପରିବାର ହାତ ଯୋଡ଼ିଦେଲେ, ଆକାଶକୁ ଅନେଇଲେ, ଦେଖାଗଲା ସେଇ ଚକା ଚକା ଆଖି। କହିଲେ ଆମ କାଳିଆ ଅଛି, କାଳିଆ ହିଁ ସବୁ ଠିକ୍ କରିଦେଲା। ସେଠୁ ଫୋନ୍ କଲେ ମହାନାୟକଙ୍କ ପାଖକୁ, ରାମଚନ୍ଦ୍ର ମହାନାୟକଙ୍କ ପାଖକୁ ଫୋନ୍ କଲେ। କହିଲେ ଆଜ୍ଞା ମହାପ୍ରଭୁ ଚମତ୍କାର କରିଦେଲେ, ବିଶେଷ କୃପା ହେଲା, ଆମ ପିଲା ଭଲ ହେଇଗଲା। ସେଠୁ ଇଏ ହସିଲେ, କହିଲେ ଏଥର ତାକୁ ସ୍କୁଲକୁ ଛାଡ଼, ଆରାମରେ ସେ ସ୍କୁଲ ଯାଉ, ଆଉ କିଛି ହେବନି ତାର, ମହାପ୍ରଭୁ ପରା ଅଛନ୍ତି। ସାହା ମହାପ୍ରଭୁ ଯେତେବେଳେ ଥରେ କୃପା କରିଛନ୍ତି ଆଉ କେବେ ବି ତାର କିଛି ହେବନି। ପିଲାଟି ସ୍କୁଲ ଯାଇ ଗଲା, ବଡ଼ ହେଲା, ବଢ଼ିଲା। ଆ ଭିତରେ କ'ଣ ହେଲା, ସେ ପରିବାରର ମୁଖ୍ୟ ଯିଏ, ସେ ମା ଜଣକ, ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେଲେ। ତାଙ୍କର ସମ୍ପୂର୍ଣ୍ଣ ଶରୀର ପାରାଲିସିସ୍ ପକ୍ଷାଘାତ ହେଇ ଅଚଳ ହେଇଗଲା, ଗୋଡ଼ ହାତ ସବୁକିଛି ଅଚଳ ହେଇଗଲା। ଅନେକ ସରକାର, ସେଠିକାର ସରକାରଙ୍କର ଯେଉଁ ଫାସିଲିଟିଜ୍ ଅଛି, ହସ୍ପିଟାଲ ଗଲେ, ବେସରକାରୀ ବଡ଼ ବଡ଼ କଣ୍ଟ୍ରିରେ ନେଇ ଦେଖେଇଲେ, ସେମାନେ କହିଲେ ଆହାର କିଛି ଚିକିତ୍ସା ନାହିଁ, କିଛି ଆଉ ଜୀବନ ସାରା ଇଏ ପକ୍ଷାଘାତ ଭଲ ହେବାର ନାହିଁ। ଦେଖିବା ପରେ ତାଙ୍କୁ ସେ ସେମିତି ବିଛଣାରେ ପଡ଼ିକି ରହିଲେ। ତାଙ୍କୁ ସବୁ ପ୍ରକାର ସୁବିଧା ତାଙ୍କ ପରିବାର ଲୋକ ଯୋଗେଇ ଦେଲେ, କୌଣସି ପ୍ରକାର ଯେମିତି ବେଡ଼ସୋଲ୍ ଘା ନ ହଉ। ଏମିତି ଅନେକ ଦିନ ଯାଇଛି। ଏହି ବର୍ଷ ରଥଯାତ୍ରାର କିଛି ଦିନ ଆଗରୁ ସେ ମା ଜିଦି ଧରି ବସିଲେ, ମୁଁ ଯିବି ମୋ କାଳିଆ ପାଖକୁ, ମୋତେ ଟିକେ ଦର୍ଶନ କରେଇ ଆସ। ସେଠୁ ପରିବାର ଲୋକ ସମସ୍ତେ ଫୋନ୍ କଲେ, ବଡ଼ ପଣ୍ଡା ସାମନ୍ତ ରାମଚନ୍ଦ୍ର, ଯେହେତୁ ତାଙ୍କର ସେ ପୂର୍ବରୁ ଚିହ୍ନା ଥିଲେ, ଗୋଟେ ପାରିବାରିକ ସମ୍ପର୍କ ହେଇଯାଇଛି ସେ ଛୋଟ ପୁଅ ବେଳୁ, ସିଏ ସେଠୁ କହିଲେ, ଆପଣ ଯଦି ଆସିବେ ତାହେଲେ ରଥଯାତ୍ରା ବେଳେ ଆସନ୍ତୁନି, ସିଏ ତ ସମ୍ପୂର୍ଣ୍ଣ ପାରାଲିସିସ୍ ରୋଗୀ, କେମିତି ତାଙ୍କୁ ନେବ ରଥଯାତ୍ରାରେ, କେମିତି ସେ ତ ଯଦି ଆଣିବେ ହ୍ୱିଲ୍ ଚେୟାରରେ ଆଣିବେ, ରଥରେ ପ୍ରଭୁଙ୍କୁ କେମିତି ଦେଖିବେ? ରଥ ପରେ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ ସେତେବେଳେ ଆପଣ ଆଣିକିରି ଦର୍ଶନ କରେଇଦେବେ। କିନ୍ତୁ ସେ ମା ମାନିଲେ ନାହିଁ। ରଥଯାତ୍ରାର କିଛି ଦିନ ପରେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ବିଜେ କରିଥାନ୍ତି, ସେତିକିବେଳେ ଆସି ପହଞ୍ଚିଗଲେ। ସବୁବେଳେ କାନ୍ଦିବାକୁ ଲାଗିଲେ, କହିଲେ ମୋତେ ଟିକେ କାଳିଆ ପାଖକୁ ନେଇଯାଅ, ମୋତେ ଟିକେ କାଳିଆ ପାଖକୁ ନେଇଯାଅ, ମୁଁ ଟିକେ ଥରେ ଟିକେ ତାକୁ ଦେଖିଦେବି, ତାପରେ ମୋର ଜୀବନ ଚାଲିଗଲେ ବି ମୋତେ କଷ୍ଟ ନାହିଁ। ବୁଝେଇଲେ। ତାପରେ ରାମଚନ୍ଦ୍ର ମହାଶୟ ତାଙ୍କୁ ବି କହିଲେ, ଦେଖ ମା, ଏବେ କେମିତି ନେବୁ ତୁମକୁ, ଆମେ କେମିତି ନେବୁ ତୁମକୁ? ତ ହ୍ୱିଲ୍ ଚେୟାରରେ ନୀଳାଦ୍ରି ବିଜେ ହେଉ କି ଅଧରପଣା ହେଉ କି ସୁନାବେଶ ହେଉ, ଏଇ ସମୟରେ ଲକ୍ଷାଧିକ ଭିଡ଼ରେ ତୁମେ କେମିତି ବା ଦର୍ଶନ କରିପାରିବ ମହାପ୍ରଭୁଙ୍କୁ? ତୁମେ କିଛି ଦିନ ଆଉ ଅପେକ୍ଷା କରିଯାଅ। ବହୁତ ବୁଝେଇବା ସତ୍ତ୍ୱେ ସେ ଅବୁଝା ହେଇଥାନ୍ତି, ତାଙ୍କ ମନରେ ସେଇ ଝୁରିବାର ପଣ ଥାଏ ବା ବିକଳ ହୋଇ କାନ୍ଦୁଥାନ୍ତି, କାଳିଆରେ ମୁଁ ତୋତେ ଦେଖିବା ପାଇଁ ଏତେ ଦୂରରୁ ପଳେଇ ଆସିଛି, ଆଉ ମୁଁ ଅଚଳ, ନା ମୋ ହାତ ଚଳୁଛି ନା ଗୋଡ଼ ଚଳୁଛି, ଖାଲି ମୋର ଚିନ୍ତା ଶକ୍ତିରେ ତୁ ଅଛୁ, ତୁ ମୋର ପୁଅ, ତୁ ମୋର ବନ୍ଧୁ, ତୁ ମୋର ସଖା, ତୁ ମୋର ସବୁ କିଛି। ଥରଟିଏ ମୁଁ ତୋତେ ଦେଖିଦେବି, ଥରଟିଏ ତୁ ମୋତେ ଦେଖାଦେ, ଥରଟିଏ ତୁ ମୋତେ ଦେଖାଦେ। ଏଇ ବିକଳ ହେଇ କାନ୍ଦୁଥାନ୍ତି, ତାଙ୍କ ପରିବାର ଲୋକ ବୁଝାଉଥାନ୍ତି। ନୀଳାଦ୍ରି ବିଜେରେ ଯେଉଁଦିନ ମହାପ୍ରଭୁ ରାତିରେ ରତ୍ନ ସିଂହାସନକୁ ଫେରିଲେ, ତା ପରଦିନର କଥା, ଗୁରୁପୂର୍ଣ୍ଣିମା ହୋଇଥାଏ। ସେ ମାଆଙ୍କୁ ବା ଫୋନ୍ କଲେ, ସେମାନଙ୍କ ପରିବାର ସେ ରାମଚନ୍ଦ୍ର ମହାଶୟଙ୍କୁ ଫୋନ୍ କଲେ, ମା ବହୁତ ବ୍ୟସ୍ତ ହେଉଛି, ଆପଣ କହିଥିଲେ ନୀଳାଦ୍ରି ବିଜେ ପରେ ମା ଆସିଲା, ଏତେ ଦିନ ହେଲା ଆମେ ସିଙ୍ଗାପୁରରୁ ଆସିଛୁ, ଆଜି ହିଁ ଆମେ ପଳେଇବୁ, ଟିକେଟ୍ କରିଛୁ, ଆପଣ ହିଁ କହିଥିଲେ ଯେ ଆଜି ପ୍ରଥମେ ସକାଳରେ ଆପଣ ଦର୍ଶନ କରେଇଦେବେ, ମହାପ୍ରଭୁଙ୍କୁ ନେଇକରି କେମିତି ବ୍ୟବସ୍ଥା କରିକି ଦର୍ଶନ କରେଇଦେବେ। ଇଏ ସେଠୁ କହିଛନ୍ତି, ହଉ ମାଆକୁ ଧରିକିରି ଆସନ୍ତୁ। ମାଆକୁ ଧରି ଆସିଛନ୍ତି। ମାଆକୁ ଧରି ଆସିଲା ପରେ ବହୁତ ହୃଷ୍ଟପୃଷ୍ଟ, ଇଏ ସମ୍ପୂର୍ଣ୍ଣ ପାରାଲିସିସ୍, ଗୋଡ଼ ହାତ ଚଳୁନି। କିଛି ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ତାଙ୍କୁ ହ୍ୱିଲ୍ ଚେୟାରରୁ ତାଙ୍କୁ ଉଠେଇ ଧରିଛନ୍ତି, ହାତ ଗୋଡ଼ ଝୁଲୁଛି, ଗୋଡ଼ ଝୁଲୁଛି, ସବୁ ଅଚଳ। ତାଙ୍କୁ ରାମଚନ୍ଦ୍ର ବଡ଼ପଣ୍ଡା ମହାଶୟ ତାଙ୍କ ସାଙ୍ଗରେ ଯାଇଛନ୍ତି, ତାଙ୍କୁ ଅଚଳ ନେଇଛନ୍ତି ଟେକି ଟେକିକିରି 3-4 ଜଣ ତାଙ୍କୁ ସ୍ୱେଚ୍ଛାସେବୀ ଧରିକିରି ନେଇକି ଯାଇଛନ୍ତି। ସେତିକିବେଳେ ମହାପ୍ରଭୁଙ୍କର ନୀତି, ଗୋଟେ ନୀତି ସରିକିରି ମହାପ୍ରଭୁ ବସ୍ତ୍ର ସିଂହାର ହେଉଥାନ୍ତି। ମହାପ୍ରଭୁଙ୍କର ବସ୍ତ୍ର ସିଂହାର ଚାଲିଥାଏ। ବସ୍ତ୍ର ସିଂହାର ବେଳେ ଯେତେବେଳେ ନେଇଛନ୍ତି, ବସ୍ତ୍ର ସିଂହାର ବେଳେ ଜେନେରାଲି ସାଧାରଣତଃ ଲୋକମାନଙ୍କୁ ଆକଟ କରାଯାଏ, ରଖାଯାଏ ଯେ ସେତେବେଳେ ଯେହେତୁ ମହାପ୍ରଭୁ ବସ୍ତ୍ର ପିନ୍ଧୁଛନ୍ତି, ବସ୍ତ୍ର ଉତାର ଯାଇକରି ବସ୍ତ୍ର ପିନ୍ଧୁଛନ୍ତି, ସେତେବେଳେ ସାଧାରଣ ଲୋକଙ୍କୁ ଛଡ଼ାଯାଏ ନା। ମହାପ୍ରଭୁ ବସ୍ତ୍ର ପିନ୍ଧି ସାରିଲା ପରେ ଯିବେ। ଠିକ୍ ସେତିକିବେଳେ ଲୋକ ଟିକେ କମ୍ ଥିଲେ, ଏମାନେ ସବୁ ନେଇକରି ଯାଇଛନ୍ତି। ଗଲା ପରେ ଏମାନେ ଯେତେବେଳେ ସରିଛି, ଏମାନେ ପ୍ରଥମରେ ଠିଆ ହେଇଥିଲେ, ତାଙ୍କୁ ଧରିକି ଟେକିକିରି ଠିଆ ହେଇଛନ୍ତି। ସେଇଠୁ ଏ ମାଙ୍କର ଆଖି ପଡ଼ିଛି ମହାପ୍ରଭୁଙ୍କ ଚକା ଆଖି ଉପରେ, ଆଉ ମହାପ୍ରଭୁଙ୍କର ଚକା ଆଖି ପଡ଼ିଛି ମା ଉପରେ। ଠଳ ଠଳ ହେଇ କାନ୍ଦୁଛନ୍ତି, ଧାର ଧାର ଲୁହ ବହିଯାଉଛି। କହିଛନ୍ତି, କାଳିଆରେ ତୋତେ ମୁଁ ମାଗୁନି, ମୋ ହାତ ଗୋଡ଼ ସବୁକିଛି ଭଲ କରିଦେ, କିଛି ମାଗୁନି ତୋତେ, ବାସ୍ ତୋତେ ଦେଖିବା ପାଇଁ ଆସିଥିଲି। ଯିଏ ମହାପ୍ରଭୁଙ୍କୁ ଭଲ ପାଏ ସେ ସବୁବେଳେ ଏହି ଚାହେଁ ଯେ ମହାପ୍ରଭୁ ତୋତେ କିଛି ମାଗୁନି ମୁଁ, ବାସ୍ ମୋ ମନରେ ଥାଉ ତୋ ମୋ ପ୍ରତି ଭଲ ପାଇବା, ତମ ପ୍ରତି ଝୁରି ହେବା। ଏ ସଂସାରର ସବୁକିଛି ମିଛ ହେଲେ ଆପଣ ହିଁ ସତ୍ୟ। ମାଗିବା କ'ଣ ତମକୁ, ତମେ ତ ମୋର ନା, ତମେ ଯଦି ମୋର ଆଉ ମାଗିବାର ପଣ ରହିବ କେଉଁଠି? ସେ ଆଖିକି ଦେଖିଦେଲା ପରେ ସାରା ସଂସାରର ଜଞ୍ଜାଳର ତେଲ ଲୁଣ ସଂସାରର ଅଭିମାନ ବାଢ଼ିବାକୁ ଯାଇଥିବା ମଣିଷଟି ସବୁ ମାଗିବାର ପଣ ଭୁଲିଯାଏ। କେବଳ ମାଗେ, ମହାପ୍ରଭୁ ନିସ୍ତରିଲି ବାବୁ, ମହାପ୍ରଭୁ ନିସ୍ତରିଲି, ଆପଣଙ୍କୁ ଦେଖିଦେଲି ମୋ ପେଟ ପୁରିଗଲା। ସବୁ ଯେମିତି ହରି ନେଇଯାଆନ୍ତି, ମନ ଭିତରେ ଥିଲା ଅଭିମାନକୁ ସେ ହରି ନେଇଯାଆନ୍ତି। ସେ ଚକା ଆଖି ଭିତରେ ମଣିଷ ଏକ ସୁଦୃଢ଼ ଭବିଷ୍ୟତର ଭଲ ପାଇବାର ଗୋଟେ ପାହାଡ଼ ସୃଷ୍ଟି ହୁଏ। ଆମ ପାଇଁ ମହାପ୍ରଭୁ ତ ଅଛନ୍ତି ନା। ସେ ମାଟି ବି ସେମିତି ବିକଳ ହେଇ ଦେଖୁଥାନ୍ତି ମହାପ୍ରଭୁକୁ। ସ୍ୱେଚ୍ଛାସେବୀମାନେ ଯେଉଁମାନେ ଧରିକି ଯାଇଥିଲେ, ତିନି ଚାରି ଜଣ ଧରିଛନ୍ତି, ତାଙ୍କ ହାତ ଝୁଲିକିରି ରହିଛି, ଗୋଡ଼ ଝୁଲିକିରି ରହିଛି, ଟେକିକିରି ତାଙ୍କୁ ଶୁଆଇଲା ବାଗିଆ ଟେକିକିରି ଧରିକିରି ରହିଛନ୍ତି। ଇଏ ସେଠୁ ଆଉ କିଛି ସମୟ ଅଛି ମହାପ୍ରଭୁଙ୍କ ଦର୍ଶନ ସାରି ଆସିବା ପାଇଁ ଆଖି ପଡ଼ିଯାଇଛି ଶହ ଶହ ଭକ୍ତଙ୍କ ଉପରେ। ସମସ୍ତେ ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ବାସ୍ ଏତିକି ତାଙ୍କ ମନରେ ଭାବାନ୍ତର ଆସୁଛି। କହୁଛନ୍ତି, କାଳିଆରେ ସମସ୍ତେ ତୋତେ ହାତ ଯୋଡ଼ୁଛନ୍ତି, କିନ୍ତୁ ମୋତେ ଏମିତି ମୁଁ ହେଇଗଲି ଯେ ମୁଁ ତୋତେ ହାତ ଯୋଡ଼ି ପାରୁନାହିଁ। ହାତ ମା କ'ଣ ପୁଅ ଆଗରେ ହାତ ଯୋଡ଼ିବ? ମୁଁ ପରା ତୋର ମା, ତୁ ପରା ମୋର ପୁଅ। ହାତ ଯୋଡ଼ିବା ପାଇଁ ତୋର ନାହିଁ, କିନ୍ତୁ ସମସ୍ତେ ମେଲାଣି ନେଉଛନ୍ତି ତୋ ପାଖରୁ, ଗଲାବେଳେ ହାତ ଯୋଡ଼ିକିରି ଯାଉଛନ୍ତି। ହାତ ଯୋଡ଼ିବା କେବଳ ପ୍ରଣାମ ନୁହେଁ, ହାତ ଯୋଡ଼ିବା କେବଳ ନମସ୍କାର ନୁହେଁ, ହାତ ଯୋଡ଼ିବା କେବଳ ଆନୁଗତ୍ୟ ନୁହେଁ। ହାତ ଯୋଡ଼ନ୍ତି ମହାପ୍ରଭୁଙ୍କ ପାଖରେ ସମସ୍ତେ। ସବୁ ଦେବତା କହନ୍ତି ମୋତେ ମୁଣ୍ଡିଆ ପକା, ମୋ ମହାପ୍ରଭୁ କହନ୍ତି ମୋତେ କୁଣ୍ଢେଇ ପକା। ହାତ ଯୋଡ଼ା ହାତ ପାପୁଲି ଭିତରେ ସେମାନେ ମହାପ୍ରଭୁଙ୍କୁ ଧରିକିରି ଆସନ୍ତି, ଆନ୍ତରିକ ଆଲିଙ୍ଗନ କରିକିରି ସେଇ ସତ୍ତାକୁ, ସେଇ ମହାପ୍ରଭୁଙ୍କର ଭଲ ପାଇବାକୁ ଜାବୁଡ଼ି ଧରି ଆସନ୍ତି। ଏ ମାଟି ବିକଳ ହେଇ କହୁଛନ୍ତି, ମୁଁ ଯାଉଛି, ସେଇ ଆଖିରେ ତୋତେ ନେଇକି ଯାଉଛି, ହାତ ଦୁଇଟା ମୋର ଝୁଲିକିରି ରହିଛି, କିନ୍ତୁ ମୁଁ ସେ ହାତ ଭିତରେ ତୋତେ ଧରିକିରି ଆସିପାରୁନି। ଆକସ୍ମିକ ଭାବେ କ'ଣ ହେଇଛି ନା, ହଠାତ୍ କିନି ସେଇ ମାଆର ଦୁଇଟା ହାତ ଉଠି ଆସିଛି। ଯେଉଁମାନେ ତାଙ୍କୁ ଏମିତି ଟେକିକିରି ଧରିଥିଲେ, ସେଇ ଦୁଇ ଜଣଙ୍କ କାନ୍ଧ ଉପରେ ତାଙ୍କ ହାତ ଛାୟା ପଡ଼ିଯାଉଛି। ସେ ମା କହୁଛନ୍ତି, କାନ୍ଧ ଉପରେ ଯେତେବେଳେ ତାଙ୍କ ହାତ ପଡ଼ିଯାଇଛି, ମା କହୁଛନ୍ତି ଆଉ ଟିକେ ମୋତେ ଉପରକୁ ଟେକିକି ଧର। ସେମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ଅଚଳ ହାତ ଦୁଇଟା ସଚଳ ହେଲା କେମିତି? ସିଏ ଆଶ୍ଚର୍ଯ୍ୟ ହେଇକରି ମା ମୁହଁକୁ ଅନଉଛନ୍ତି। ସେଇ ତାଙ୍କ କାନ୍ଧ ଉପରେ ତାଙ୍କର ହାତ ଦୁଇଟା ଥିବାବେଳେ ବା ଏଇ ମା ହାତକୁ ଦି ହାତକୁ ଏମିତି ଯୋଡ଼ିଲା ପରି ରହିଯାଉଛନ୍ତି, କହୁଛନ୍ତି କାଳିଆରେ ଯାଉଛି। ସେ ପର୍ଯ୍ୟନ୍ତ ମା ବି ଜାଣିନାହାନ୍ତି ତାଙ୍କ ହାତ ସଚଳ ହେଇଯାଇଛି। ବାହାରକୁ ଯେତେବେଳେ ଆଣିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି ଆସିକିରି ତାଙ୍କ ପରିବାର ଲୋକ ବାହାରେ ଅପେକ୍ଷା କରିଛନ୍ତି। ଆଉ ରାମଚନ୍ଦ୍ର ବଡ଼ପଣ୍ଡା ମହାନାୟକ ଆଜ୍ଞା ସିଏ ବି ତାଙ୍କ ସହିତ ଆସିଛନ୍ତି। ଯେତେବେଳେ ତାଙ୍କୁ ହ୍ୱିଲ୍ ଚେୟାରରେ ବସେଇଛନ୍ତି, ତାଙ୍କୁ ଆଣିକିରି ସେ ସ୍ୱେଚ୍ଛାସେବୀମାନେ ସମସ୍ତଙ୍କର ଆଖି ପଡ଼ିଛି ଏ ମା ସେ ଦୁଇ ଜଣ ଯେଉଁମାନେ ଧରିଥିଲେ ତାଙ୍କ କାନ୍ଧ ଉପରେ ଏ ମା ଜାବୁଡ଼ି ଧରିଛନ୍ତି, ଅଚଳ ହାତ ସଚଳ ହେଇଯାଇଛି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆମ ମାଆର ପକ୍ଷାଘାତର ହାତ ଅନେକ ବର୍ଷ ଧରି କେମିତି ସଚଳ ହେଲା। ଯେତେବେଳେ ତାଙ୍କୁ ହ୍ୱିଲ୍ ଚେୟାରରେ ବସଉଛନ୍ତି, ସେତେବେଳେ ସେ ହାତ ଟେକିକିରି ସମସ୍ତଙ୍କୁ ନମସ୍କାର କରୁଛନ୍ତି, ହାତକୁ ଟେକୁଛନ୍ତି। ସେତିକିବେଳେ ସମସ୍ତେ ଏକା ସାଙ୍ଗରେ କହି ଉଠୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଉଠୁଛନ୍ତି। ଯେଉଁମାନେ ହଠାତ୍ କିଛି ଜାଣିପାରୁନାହାନ୍ତି ସେଠି ସମସ୍ତେ କହୁଛନ୍ତି, ଦେଖ ମହାପ୍ରଭୁ କେଡ଼େ ବଡ଼ କୃପା କଲେ, ଇଏ ମା ଯିଏ ପକ୍ଷାଘାତ ଥିଲେ ତାଙ୍କ ହାତ ଦୁଇଟା କେମିତି ସଚଳ ହେଇଯାଇଛି। ତାର କିଛି ସମୟ ପରେ ସେମାନଙ୍କର ଫ୍ଲାଇଟ୍ ଥିଲା ଦିଲ୍ଲୀ, ଦିଲ୍ଲୀରୁ ସେମାନେ ସିଙ୍ଗାପୁର ଯିବେ। ଯେତେବେଳେ ବାଟରେ ଆସୁଛନ୍ତି, ସେମାନେ ଫୋନ୍ କରିଥିଲେ ରାମଚନ୍ଦ୍ର ଆଜ୍ଞାକୁ, ମା କହୁଛି ମୁଁ ଠିଆ ହେବି, ମୁଁ ଠିଆ ହେବି। ମା ହାତ ଯୋଡ଼ୁଛି, ବାରମ୍ବାର ହାତ ଯୋଡ଼ୁଛି, କାଳିଆରେ କାଳିଆରେ କହୁଛି। ଆଉ ଏତେ ହସୁଛି ଯେ ହସି ହସି ହସୁଛି, ଆଖିରୁ ତାର ଧାର ଧାର ଲୁହ ଝରି ପଡ଼ୁଛି। କହୁଛି ଅନ୍ତତଃ ମୋ ହାତ ଦୁଇଟାକୁ ସଚଳ କରିଦେଲେ ମହାପ୍ରଭୁ, ମୋ କାଳିଆ ହାତ ଦୁଇଟାକୁ ସଚଳ କରିଦେଲା। ବାରମ୍ବାର ଯୋଡ଼ିବା ପାଇଁ, ବାରମ୍ବାର ଆପଣେଇବା ପାଇଁ, ବାରମ୍ବାର ତାଙ୍କୁ ଆଉଁସିବା ପାଇଁ। ସେଇ ପରିବାର ଆପରେ ସିଙ୍ଗାପୁର ପଳେଇ ଯାଇଛନ୍ତି।
ଆମେ କଥା ହେଉଥିଲୁ ତାଙ୍କ ସହିତ, ସେ ବହୁତ ଭଲରେ ଅଛନ୍ତି, ସେ ମା ବହୁତ ଭଲରେ ଅଛନ୍ତି। ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବାହାର ରାଜ୍ୟର ଜଣେ ସମ୍ପୂର୍ଣ୍ଣ ପକ୍ଷାଘାତ ରୋଗୀ କେମିତି ମହାପ୍ରଭୁଙ୍କ ସାମ୍ନାରେ ସଚଳ ହେଇଯାଇଥିଲେ, ତାଙ୍କର ପକ୍ଷାଘାତ ଭଲ ହେଇଯାଇଥିଲା। କିନ୍ତୁ ସେତେବେଳେ ରାମଚନ୍ଦ୍ର ବଡ଼ପଣ୍ଡା ମହାନାୟକ ଆଜ୍ଞା ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ। ଆମେମାନେ ଦୁର୍ଭାଗ୍ୟବଶତଃ ସେ ଇଣ୍ଟରଭ୍ୟୁଟି ଦେଖାଇ ପାରିନଥିଲୁ ଗତ ଭିଡ଼ିଓରେ। ଏବଂ ଆଶା କରୁଛି ଓଡ଼ିଶାର 365 ସେଇ ଭିଡ଼ିଓଟା, ସେଇ ଇଣ୍ଟରଭ୍ୟୁ ଭିଡ଼ିଓଟା ଏଇ ଭିଡ଼ିଓର ଲାଷ୍ଟରେ ଦେଖେଇବେ। ତେଣୁ ଆପଣମାନେ ଭଲରେ ଥାଆନ୍ତୁ। ଆଗାମୀ ଅଧ୍ୟାୟରେ ଆସିବି ନିଶ୍ଚୟ ମହାପ୍ରଭୁଙ୍କର ଏକ ଅପୂର୍ବ ଲୀଳାକୁ ନେଇ, ଭାବର ଲୀଳାକୁ ନେଇ, ଯେଉଁ ଭାବରେ ଆପଣମାନେ ହଜିବେ, ସମସ୍ତେ ମିଶିକିରି ହଜିବା, ସମସ୍ତେ ମିଶିକିରି ବୁଡ଼ିବା, ସମସ୍ତେ ଏକାଠି ଏକ ସ୍ୱରରେ ଲୁହ ଛଳଛଳ ହୋଇ ମହାପ୍ରଭୁଙ୍କୁ କହିବା, ମହାପ୍ରଭୁ ଆପଣ ଆମ ପାଇଁ ଅଛନ୍ତି ନା, ଆମେ ବି ଆପଣଙ୍କ ପାଇଁ ଅଛୁ। ଯୁଗ ଯୁଗ ଧରି ଆପଣ ରହିଥିବେ, ଆମେ ରହିଥିବୁ, ଆମ ଆସନ୍ତା ପିଢ଼ି ରହିଥିବେ। ସମସ୍ତେ ଗୋଟେ ଭରସାରେ, ଗୋଟେ ବିଶ୍ୱାସରେ, ଗୋଟେ ଦୃଢ଼ତାରେ ସମସ୍ତେ ଏକା ସାଙ୍ଗରେ କହି ଉଠୁଥିବେ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।
ନୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ନୀଳା, ଯାହାକି ଆମେ ମୋର ପ୍ରତ୍ୟକ୍ଷ ଦର୍ଶନରେ ଆସିଥିଲା, ପିଲାବେଳେ ତ ବହୁତ ଅଛି, ଏବେ ବି ଅଛି। ମୋର ମନେ ପଡ଼େ ସେଇଦିନ, ଯେଉଁଦିନ ଗୋଟେ ଲୋକକୁ ଚାରିଜଣ ବୋହି ବୋହି ଆଣିଲେ। ଯେତେବେଳେ ମୋ ପାଖରେ ପହଞ୍ଚିଲେ, ହଠାତ୍ ସେ ଏତେ ଛାଟିପିଟି ହେଲା, ମୁଁ ଟିକେ ଭୟରେ ପଛକୁ ବ୍ୟାକ୍ କରି ଆସିଲି। ତାପରେ ସେମାନେ ତାକୁ ତଳେ ରଖିଦେଲେ। ମୁଁ ଦେଖୁଥାଏ ସେ କ'ଣ କରୁଛନ୍ତି। ତାପରେ ସେମାନେ କ'ଣ କଲେ ମୁଁ ଜାଣିନି, କିନ୍ତୁ ମ୍ୟାକ୍ସିମମ୍ ଆନୁମାନିକ ଭାବରେ କହିବାକୁ ଗଲେ 2-3 ମିନିଟ୍ ଭିତରର କଥା। ହଠାତ୍ ସେ ଲୋକଟି ଉଠିଲା, ଉଠିକିରି ସିଧା ସିଧା ଠିଆ ହେଇକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲିବା ଆରମ୍ଭ କଲା। ଆରେ କି କଥା, କ'ଣ ହେଇଛି, କ'ଣ ଘଟଣା କ'ଣ, ତାଙ୍କ ଲୋକମାନେ ସବୁ ବୁଝିପାରିଲେନି। ମୁଁ ତାଙ୍କ ଲୋକଙ୍କୁ ପଚାରୁଛି, କ'ଣ ହେଇଛି କ'ଣ ହେଇଛି? ସେ ତାଙ୍କୁ ଗୋଟେ ଲୋକ କହିଲା ଯେ ସେ 9 ବର୍ଷ ପକ୍ଷାଘାତ ହେଇଥିଲା, 3 ବର୍ଷ କାଳ ସେ କଥା କହିପାରୁନଥିଲା। ଆମେ ଚାରିଧାମ କରିକି ଆସିଲୁ, ବର୍ତ୍ତମାନ ଶେଷ ଏଇଠି ଆମେ ଭାବିଥିଲୁ ଏଇଠି ଦର୍ଶନ କଲା ପରେ ତାଙ୍କ ମୃତ୍ୟୁ ହେଇକିରି ମୋକ୍ଷ ପାଇବେ। ଆଉ ସେ କ'ଣ ଭଲ ହେଇଗଲେ, କ'ଣ ସେ କ'ଣ ଠିଆ ହେଲେଣି? ମୁଁ ବି ଆଶ୍ଚର୍ଯ୍ୟ ଅନେଇଲି। ତାପରେ ତ ଯାହା ଘଟିଲା ଆପଣମାନେ ଶୁଣୁଛନ୍ତି, ଆଉ କ'ଣ ଆଉ କହିବି।